ଯେତେ କଟକଣା ଲଗାଇଲେ ବି ଚୋରା ଚାଲାଣ ଉପରେ ଲାଗିପାରୁନି ରୋକ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଚମକପୁର ସେକ୍ସନରୁ ପୁଣି କାଠ ପଟା ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରି ଜବତ କରିଛି। ସେହିପରି ଖଡ଼ି ପଥର ବୋଝେଇ ମାରୁତି କାରକୁ ମଧ୍ୟ ଜବତ ହୋଇଛି। ତେବେ ଉଭୟ ଘଟଣାରେ ପୋଲିସ ପଟା ଓ ପଥର ଜବତ କରିଥିଲେ ମଧ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଗୁମୁରା ବିଟ୍ ଅଧୀନ ଚମକପୁର ସଂରକ୍ଷିତ ଜଙ୍ଗଲରୁ ମାରୁତି କାରଟି ଖଡ଼ି ପଥର ବୋଝେଇ କରି ଯିବା ସମୟରେ ଫରେଷ୍ଟର ଏବଂ ବନ କର୍ମଚାରୀ ଚଢ଼ାଉ କରି ଗାଡ଼ି ଜବତ କରିଥିବା ବେଳେ ଅଭିଯୁକ୍ତମାନେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲେ। କାରରେ ପାଖାପାଖି 3 କୁଇଣ୍ଟାଲ ଓଜନର ଖଡ଼ି ପଥର ବୋଝେଇ ହୋଇଥିଲା। ସେହିପରି ଆଜି ଭୋର ସମୟରେ କନକନା ଜଙ୍ଗଲରୁ 21 ଖଣ୍ଡ ସାଇଜ୍ ପଟା ଏକ ମ୍ୟାକ୍ସିମା ଗାଡ଼ିରେ ନିଆଯାଉଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ଏଠାରେ ମଧ୍ୟ ଗାଡ଼ିକୁ ଘଟଣାସ୍ଥଳରେ ଛାଡ଼ି ଅଭିଯୁକ୍ତ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି ବନ ବିଭାଗ। ବ୍ୟୁରୋ ଇନପୁଟ ସହ ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।